କସ୍ତୁରୀ, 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 କ'ଣ ହେଲା? କ'ଣ ହେଲା କସ୍ତୁରୀ, କୁହ।
ଶୋଭନ, ମା କହୁଛି ତା ଜ୍ୱାଇଁକୁ ଦେଖିବ, କହୁଛି ସେ ଆଉ ବଞ୍ଚିବନି। ମୋ ବାହାଘର ନ ଦେଖିଲେ ତା ଆତ୍ମା ଶାନ୍ତି ପାଇବନି। ମୋ ମା ମରିଯିବ। ବାପା ତ ପାଗଳ ହେଇସାରିଛନ୍ତି। ମୁଁ କ'ଣ କରିବି? ମୋ ହାତରେ କ'ଣ ଅଛି? କିଏ ବା ଏ ସମୟରେ ମତେ ସାହାଯ୍ୟ କରିବ? ମୁଁ କାହାକୁ ନେହୁରା ହେବି? କାହାକୁ?
କସ୍ତୁରୀ, ମୁଁ ଅଛି ନା। ଆରେ ଦେଖ, ଏଇ ବେଳରେ ଯଦି ମୁଁ ସାଙ୍ଗ ହେଇକି ତମକୁ ସାହାଯ୍ୟ ନ କରିବି, ତାହେଲେ କହିଲ ଆମ ଫ୍ରେଣ୍ଡସିପ୍ର ମାନେ କ'ଣ? ତମେ ନିଜେ କୁହ।
ଶୋଭନ, ତମେ ଗୋଟେ ଛୋଟିଆ ସାହାଯ୍ୟ କରିପାରିବ?
ନିଶ୍ଚୟ, ଟେଲ୍ ମି। ଆଉ ଛୋଟିଆ କ'ଣ, ତମେ ଯେକୌଣସି ସାହାଯ୍ୟ କହିବ ମୁଁ କରିବି। କୁହ, କ'ଣ ହେଲ୍ପ କରିପାରିବି?
ମତେ ତମେ ମତେ ବାହା ହେଇପାରିବ? ଏ ବାହାଘର ମିଛ ବାହାଘର ହବ ଶୋଭନ, କାରଣ ଆମ ଭିତରେ ଫ୍ରେଣ୍ଡସିପ୍ ଛଡ଼ା କିଛି ନଥିଲା କି ଆଗକୁ ବି କିଛି ରହିବନି। ମୋ ବାପା ମାଙ୍କର ଜୀବନ ବଞ୍ଚେଇବା ପାଇଁ ମୁଁ ତମକୁ ଏତିକି ହେଲ୍ପ ମାଗୁଛି। ବାହାଘର ପରେ ଆମେ ଏଇଠୁ ଚାଲିଯିବା। ଆମ ଭିତରେ ସେମିତି କିଛି ସମ୍ପର୍କ ନଥିଲା କି ଆଗକୁ ବି ରହିବନି। ଖାଲି ଏମାନେ ସମସ୍ତେ ଜାଣିବେ କି ଆମେ ବାହା ହେଇଛୁ, କିନ୍ତୁ ଆମେ ବାଙ୍ଗାଲୋର ଗଲା ପରେ ଆମେ ଯେମିତି ଅଲଗା ଅଲଗା ରହୁଥିଲୁ ସେମିତି ରହିବା। ଆମ ଭିତରେ ଖାଲି ଫ୍ରେଣ୍ଡସିପ୍ ରହିବ, ଆଉ କିଛି ନୁହେଁ। ପାରିବ? ତମେ ପାରିବ? କୁହ ପ୍ଲିଜ୍।
କସ୍ତୁରୀ, ଏବେ ଆମେ ବାହାଘର।
ପାରିବନି, ମୁଁ ଜାଣିଥିଲି ତମେ ପାରିବନି। ମୁଁ ଭୁଲିଯିବି। ମୋ ବାପା ମାଙ୍କର ଜୀବନ ବଞ୍ଚେଇବା ପାଇଁ ମୁଁ ତମକୁ ରିକ୍ୱେଷ୍ଟ କରିଥିଲି ବୋଲି। ସରି।
ରୁହ କସ୍ତୁରୀ, ମୁଁ ରାଜି, ପାରିବି ମୁଁ।
ନାଇଁ ଶୋଭନ, ତମେ ଆଉଥରେ ଚିନ୍ତା କର, ପରେ ମତେ ଦୋଷ ଦବନି। ମୋ ମା ତା ଜ୍ୱାଇଁ ମୁହଁ ଦେଖିବ ବୋଲି ଅଳି କରିଛି, ନହେଲେ ସେ ମରିଯିବ କହୁଛି। ତମେ ମିଛରେ ମୋ ବର ହେଇପାରିବ?
କସ୍ତୁରୀ, it's okay. ମୁଁ କହିଲି ନା ମୁଁ ପାରିବି, ମୁଁ ପାରିବି।
ଅପା,
ଶୋଭନ, ତମେ ଜଲ୍ଦି ରେଡି ହେଇକି ଆସ। Thank you, thank you so much. ତମର ଏ ଋଣ ମୁଁ କେବେ ବି ଶୁଝି ପାରିବିନି, କେବେ ବି ନୁହେଁ।